ସୂଚନା ମିଡିଆ, ଖବରର ମାଧ୍ୟମ।
ନାହିଁ ରାସ୍ତା, ନାହିଁ ଘର। ବିତିଗଲାଣି ଅନେକ ନିର୍ବାଚନ। ଏହା ଭିତରେ ବଦଳିଲେଣି ଅନେକ ନେତା, ହେଲେ ବଦଳୁନି ଗ୍ରାମର ଚିତ୍ର। ଆଜି ବି ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। କେବଳ ଭୋଟ ସମୟରେ ମିଳୁଛି ପ୍ରତିଶ୍ରୁତି, ହେଲେ କାର୍ଯ୍ୟାନୁଷ୍ଠାନ ପୁରା ଶୂନ। ଯାହାଫଳରେ ଗ୍ରାମବାସୀ କହିଲେ, ଏଥର କାହାକୁ ଦେବୁନି ଭୋଟ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ନିର୍ବାଚନ ମଣ୍ଡଳୀ ମାଛଗାଁ ପଞ୍ଚାୟତ ଆଉ ସୁକିନ୍ଦା ମାଛଗାଁ କେନାଲ ଠାରୁ ମାତ୍ର 200 ମିଟର ଭିତରେ ଅଛୁ। ଆଉ ମାଛଗାଁ କେନାଲ ଠାରୁ 200 ମିଟର ପର୍ଯ୍ୟନ୍ତ ରାସ୍ତା ନଥିବାରୁ ଏଠି ଗୋଟେ ହରିଜନ ସାହିକି ନା ରାସ୍ତା ଅଛି ନା ପାଣି ସପ୍ଲାଇର ସୁବିଧା ଅଛି। ଯେତେବେଳେ କି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆସୁଛି, ତେବେ ଏ ଯୋଜନା ଯାଉଛି କୁଆଡ଼େ? ନେତା ମନ୍ତ୍ରୀ ଆସୁଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏ ଖୋଦ୍ ମନ୍ତ୍ରୀଙ୍କ ଏରିଆ, ଆଉ ଯେଉଁ ଜାଗାରେ କି ଆଜି ଲୋକମାନେ ନିରୁପାୟ ହେଇଯାଇଛନ୍ତି। ଅଭିଯୋଗ ବାରମ୍ବାର କଲା ପରେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ସବୁ ଜାଗାରେ ପ୍ରତିଶ୍ରୁତି ଆଉ ବିଫଳତାର ମୁଖ ଦେଖିବାକୁ ଯାଇଛନ୍ତି। ଆସନ୍ତୁ ଆମେ ପଚାରିବା, ସେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା, କ'ଣ ପ୍ରକୃତରେ ହେଇଛି ତାଙ୍କର। ମାଉସୀ, ତମ ନାଁ କ'ଣ?
ଆଜ୍ଞା, ମୋ ନାଁ ନଳିତା।
ଆଚ୍ଛା, ତମ ଇଏ ଗାଁ ନାଁ କ'ଣ, ପଞ୍ଚାୟତ କ'ଣ?
ଆମ ଗାଁ ନାଁ ସୁଖିଦା, ମାଛଗାଁ ପଞ୍ଚାୟତ।
ଆଚ୍ଛା, କ'ଣ ଅଭିଯୋଗ ଅଛି ମା?
ଅଭିଯୋଗ ଅଛି କ'ଣ, ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଗୋଟେ ଲୋକ ଯେବେ ମେଡ଼ିକାଲ ଯିବ ଡେଲିଭରି, ଆମେ ତାକୁ ଟୋକେଇରେ ପୂରେଇକି ନେଇକି ରାସ୍ତାରେ ଥୋଇବୁ, ତାକୁ ଗାଡ଼ିରେ ନଦିବୁ।
ତ ଇଏ
ଦୁଇ ଚାରି ଜଣଙ୍କୁ ସାପ କାମୁଡ଼ିଲାଣି, ସେ ପିଲା ଆମର ଏଠି ମରିଯାଉଛନ୍ତି, ଆମେ ନେଇପାରୁନୁ। ଆମର ପିଲାମାନେ ଶିକ୍ଷିତ ହେଇପାଇଲେ ନାହିଁ, କେମିତି ନେବୁ ଆମେ ଆଜ୍ଞା? ଆମକୁ କେଉଁଠି ବେକେ, କେଉଁଠି ଆଣ୍ଠିଏ, ଆମ ପିଲା ଶିକ୍ଷିତ ହେଇପାଇଲେ ନାହିଁ। ଏକରେ ଯେଉଁମାନେ ଭୋଟ ନେଲେ ଆମକୁ କହିଲେ ଭୋଟ ଆମକୁ ଦିଅ, ଆମେ ରାସ୍ତା ଦେବୁ। ଆମେ ଭୋଟ ଦେଲା ସରିଗଲେ ଆଉ ରାସ୍ତା ଆମକୁ ଦିଆଯାଉନାହିଁ। ବାର ଆଡ଼େ କିଆରି ଅଛି ଏଠି, ଆମେ କିଆରିରେ ପଶିଗଲା ବେଳକୁ ବାର ବେଜି ଏତି ଆମକୁ କାନ ଶୁଣିବନି ଆଜ୍ଞା। ଆମର ରାସ୍ତା ଫାସ୍ତା କିଛି ନାହିଁ, ଆମେ ଅତି ଗରିବ, ଆମେ ମୂଲ ନାଗିଲେ ଖାଇବୁ। ଆପଣ ଯେବେ ନ ବୁଝିବ ଆଉ ବୁଝିବା କି? ଆମର ମନ୍ତ୍ରୀ ଏରିଆରେ ଯେବେ ଆମେମାନେ ଯେବେ ସୁଖୀରେ ନ ରହିପାଇଲୁ, ଆମେ ଭୋଟ ଦେବାର କାରଣ କ'ଣ? କାହିଁକି ଆମେ ଭୋଟ ଦେବୁ? ଆମେ ଭୋଟ ମୋଟେ ଦେବୁନୁ।
ତାମାନେ ଆପଣ ଯେଉଁ ଆସନ୍ତା ଯେଉଁ ଅଛି ଆମର ଆଗାମୀ ତ୍ରିସ୍ତରୀୟ ନିର୍ବାଚନ, ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି କ'ଣ?
ଆମେ କିଛି ଦବୁନୁ ପରା, ମୋଟେ ଦବୁନୁ।
କ'ଣ ପାଇଁ ଭୋଟ ଦେବେନି?
ଆମକୁ ରାସ୍ତା ନ ଦିଏ, ଆମକୁ ରାସ୍ତା କାହିଁକି ଦେଲେ ନାହିଁ? ଆଜିକି ହେଲାଣି 50 ବର୍ଷ ହେଲା।
ଇଏ କେତେ ବର୍ଷ ହେଲା ଏମିତି? କେତେ ଲୋକ ଏଠି ରହୁଛନ୍ତି?
ଆମର ଏଠି ଲୋକ 250।
ତ ଆଜି 250 ପରିବାର ଆଜି ତମେ ବିନା ରାସ୍ତାରେ ଏମିତି ରହିଛ।
ଆମେ ଆମେ ରହିଲାଣୁ ପୁରା 100 ବର୍ଷ ହବ।
କେତେ ବର୍ଷ ହେଲା ରହିଲଣି?
ଆଉ ହଉ ଶେଷ।
100 ବର୍ଷ ପରେ ମଧ୍ୟ ବଦଳେନି ମାନଚିତ୍ର ଏ ସୁକିନ୍ଦା ଗାଁର ହରିଜନ ସାହିରେ, ଯେଉଁଠିକି ମନ୍ତ୍ରୀ ଠାରୁ ML ପର୍ଯ୍ୟନ୍ତ ବାହା ବାହା ନେଉଥିବା ବେଳେ କିନ୍ତୁ ତାଙ୍କ ଏରିଆରେ ବା ବାଲିକୁଦା ନିର୍ବାଚନ ମଣ୍ଡଳୀର ଏ ସୁକିନ୍ଦା ଏରିଆର ମାନଚିତ୍ର ବଦଳିନି, ନଗଡ଼ ଠାରୁ ବି ହୀନ ହେଲାଣି। ଆସନ୍ତୁ ଆମେ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆଚ୍ଛା, ଆପଣଙ୍କ ପରିଚୟଟା?
ମହେନ୍ଦ୍ର ପଟ୍ଟନାୟକ।
ଆଚ୍ଛା, କ'ଣ ଆପଣଙ୍କ ଅଭିଯୋଗ ଅଛି?
ଆମର ଅଭିଯୋଗ ସାର୍, ଆମର ତ ରାସ୍ତା ନାହିଁ ଏବଂ ଆଉ ମାନେ ପିଲା ବି ପଢ଼ି ପାରୁନାହାନ୍ତି। କୌଣସି ମେଡ଼ିକାଲ ଲୋକକୁ ନେଇକି ଯିବା ପାଇଁ ସେ ବି ଯାଇପାରୁନୁ। ଆମେ ବଡ଼ ଅସୁବିଧାରେ ଅଛୁ ଏଠି।
ଇଏ ତ ଆପଣଙ୍କର ହେଉଛି ମନ୍ତ୍ରୀଙ୍କ ଏରିଆ। ଆପଣଙ୍କର ମନ୍ତ୍ରୀଙ୍କ ଏରିଆ ମାନେ ଆପଣଙ୍କର ଏଠି ସବୁବେଳେ ଠିକ୍ଠାକ୍ ରହିବା କଥା। ତ ଏପର୍ଯ୍ୟନ୍ତ ଆପଣ ମନ୍ତ୍ରୀଙ୍କୁ କେତେଥର ଅଭିଯୋଗ ଦେଇଛନ୍ତି ଆଉ ବିଧାୟକଙ୍କୁ କେତେ ଥର ଦେଇଛନ୍ତି, ଜିଲ୍ଲାପାଳ କି ବ୍ଲକ କେଉଁଠି କେଉଁଠି ସବୁ ଅଭିଯୋଗ ଦେଇଛନ୍ତି?
ବିଧାୟକ ପାଖକୁ ତ ଆମର 8-10 ଥର ଯାଇଛୁ, ମନ୍ତ୍ରୀ ପାଖକୁ 3 ଥର ଯାଇଛୁ, ଅଭିଯୋଗ ଜଣାଉଛୁ ଯେତିକି ଭୋଟ ପାଇଁ ଆସୁଛନ୍ତି।
ଆଉ କେଉଁଠିକି ଯାଇଛନ୍ତି? କେଉଁଠି କେଉଁଠି?
ଆଉ କଲେକ୍ଟର ଅଫିସକୁ ଯାଇଛୁ।
ଆଉ କେଉଁଠି? ଆପଣଙ୍କ ପଞ୍ଚାୟତ
ହଁ, ପଞ୍ଚାୟତକୁ ଯାଇଛୁ। ପଞ୍ଚାୟତରେ ଆମର ଏମିତି 100 ଥର କୁହା ହେଲାଣି, କିନ୍ତୁ କେହି ଅଭିଯୋଗ କିଛି ନାହାନ୍ତି।
କ'ଣ କହୁଛନ୍ତି?
କ'ଣ ହେଇଯିବ, କ'ଣ ହେଇଯିବ, ତୁମର ଏଇ ଆସିବ, ପ୍ରତିଶ୍ରୁତି ଦେଉଛନ୍ତି।
ଖାଲି ପ୍ରତିଶ୍ରୁତି?
ଆଉ ବି ଲୋକ ବି କହିଲା ତୁମକୁ RI ଆସିବେ, ଇଏ କରିବେ ମାପି।
ତାପରେ ଆପଣମାନେ ଏଠି ଭୋଟ ଦେଉଛନ୍ତି?
ହଁ, ଆମେ ଭୋଟ ଦେଉଛୁ।
ଆପଣଙ୍କ ରାସନ କାର୍ଡ଼ ସୁବିଧା ଅଛି?
ହଁ, ରେସନ କାର୍ଡ଼ କିଛି ଲୋକଙ୍କର ନାହିଁ, ସମସ୍ତେ କିଛି
ସମସ୍ତ ସୁବିଧା ଥାଇକି ମଧ୍ୟ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ରୋଡ଼ଟେ ମିଳିପାରିନି।
ରୋଡ଼ ବି ନାହିଁ, ଆମର ପାଣି ସୁବିଧା ବି ନାହିଁ। ଆମର ଏଠି ଦୋକସି ପାଣି ରୋଡ଼ ଅସୁବିଧା ସେ ତ ଜାଣିଛନ୍ତି ମନ୍ତ୍ରିମଣ୍ଡଳ, ତାଙ୍କୁ ତ ଆମେ ଅଭିଯୋଗ ଜଣାଉଛୁ ଯେ ଆଜ୍ଞା ଇଏ ଯାଇକି ପାଣିରେ ଯିବା ଆସିବା କରୁଛୁ, କିନ୍ତୁ ପାଣିରେ ଦୁନିଆ ସାପ ବି ସାପ ଇଏ କାମୁଡ଼ୁଛି।
କ'ଣ ଅସୁବିଧା ହେଉଛି ରୋଡ଼ ନଥିବାରୁ?
ଆମେ ମଜୁରିଆ ଲୋକ, ନା ବିଲବାଡ଼ି ନାହିଁ ନା ଇଏ ନାହିଁ। ପିଲାମାନେ ଆମର ଏଇଠି ଅଶିକ୍ଷିତ ସବୁ, କୌଣସି ପିଲା ଏଇଠି ପଢ଼ି ପାରୁନାହାନ୍ତି କି ପିଲାମାନେ ପଢ଼ି ପାରୁନାହାନ୍ତି ନା ସ୍କୁଲ ଯାଇପାରୁନାହାନ୍ତି। ପାଣି ଆମର ଏଇଠି ପ୍ରବଳ।
ତ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଆସୁଛି, ପିଲାମାନଙ୍କ ବିକାଶ ଆଉ ସେମାନଙ୍କ ପାଠ ପଢ଼ିବା ପାଇଁ ଯୋଜନା ଆସୁଛି, ଆଉ ଆପଣ କହୁଛନ୍ତି ଆପଣଙ୍କ ପିଲାମାନେ ମୂର୍ଖ, ତା କାରଣଟା କ'ଣ?
ଆପଣ ଆମ ପ୍ରତି କୌଣସି ଯୋଜନା ପହଞ୍ଚୁନାହିଁ ନା ପିଲାମାନଙ୍କ କୌଣସି ଇଏ ନାହିଁ ଯେ ଆମର ମେନ୍ ମୁଖ୍ୟ ରାସ୍ତା ହିଁ ନାହିଁ, ତ ପିଲା ଯାଇପାରୁନାହାନ୍ତି ଆଉ କୌଣସି ଯୋଜନା ଏଠିକି ଆସିକି ପହଞ୍ଚି।
ତ ବର୍ତ୍ତମାନ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଗକୁ ଆମେ ପ୍ରସ୍ତୁତି ନେଇଛୁ ଯେ ଆମେ ଭୋଟ ବର୍ଜନ କରିବୁ, ଆମେ ଦେଇ ଭୋଟ ଦେବୁ।
ଏଇ ହେଉଛି ମାଛଗାଁ ସୁକିନ୍ଦା ଗାଁର ଦୁଃଖଭରା କାହାଣୀ, ଯାହାକି ରାସ୍ତାଠାରୁ 200 ମିଟର ରହୁଛନ୍ତି ହରିଜନ ସାହି, ଆଉ ହରିଜନ ସାହି ଭିତରେ ରାସ୍ତା ନାହିଁ, ପାଣିର ସୁବିଧା ନାହିଁ। ଯାହାକି ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଜନା ପରେ ଯୋଜନା କରିଛନ୍ତି ଆଉ ମନ୍ତ୍ରୀ ନେତାମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ସେତେବେଳେ ଏ ଗାଁକୁ ରାସ୍ତା ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଯେତେବେଳେ ବିକାଶର ଧାରା କଥା କହୁଛନ୍ତି, ତେବେ ବିକାଶ କେଉଁ ଆଡ଼େ ଯାଉଛି? ଯେଉଁଠି ଗରିବମାନଙ୍କର ଯୋଜନା ଗୋଟେ ପଟେ ଆଉ ବାଟମାରଣା ଗୋଟେ ପଟେ, ତେବେ ଗରିବମାନଙ୍କ ପାଇଁ କିଏ ବୁଝିବ? ଯେତେବେଳେ ଭୋଟ ଆସୁଛି ସେତେବେଳେ ପ୍ରତିଶ୍ରୁତି ଆସୁଛି, ଆଉ ଭୋଟ ପରେ ନେତାମାନେ ତାଙ୍କ ବାଟରେ ଆଉ ନିରୀହ ଗରିବମାନେ ତାଙ୍କ ବାଟରେ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।